ଗୋଷ୍ଠୀ ବିବାଦକୁ ନେଇ ଗାଁରେ ବୁଲିଲା ଖଣ୍ଡା ବନ୍ଧୁକ। ବାଲେଶ୍ୱର ସଦର ବ୍ଲକ କେଶରପୁର ଗାଁରେ ଜଣେ ବ୍ୟକ୍ତିଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ ନ ଦେବାରୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗୋଟିଏ ଗୋଷ୍ଠୀର ଦୁଇ ଜଣ ଯୁବକ ମୋଟର ସାଇକେଲରୁ ଓହ୍ଲାଇ ଅନ୍ୟ ଗୋଷ୍ଠୀକୁ ବନ୍ଧୁକ ଦେଖାଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ହେଲେ ଏନେଇ ଦୁଇ ଗୋଷ୍ଠୀ ମଧ୍ୟରୁ କେହି ମୁହଁ ଖୋଲି ନାହାନ୍ତି। ସଦର ଏସ୍ଡିପିଓ କହିଛନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି, ଖୁବ୍ ଶୀଘ୍ର ଧରାପଡ଼ିବେ। ତେବେ ଗୋଷ୍ଠୀ ବିବାଦକୁ ନେଇ ଗାଁରେ ଖଣ୍ଡା ଏବଂ ବନ୍ଧୁକ ବୁଲୁଥିବାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ବାଲେଶ୍ୱର ସଦର ବ୍ଲକ କେଶରପୁର ଗାଁରେ ଜଣେ ବ୍ୟକ୍ତିଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ ନ ଦେବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗୋଟିଏ ଗୋଷ୍ଠୀର ଦୁଇ ଜଣ ଯୁବକ ମୋଟର ସାଇକେଲରୁ ଓହ୍ଲାଇ ଅନ୍ୟ ଗୋଷ୍ଠୀକୁ ବନ୍ଧୁକ ଦେଖାଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ହେଲେ ଏନେଇ ଦୁଇ ଗୋଷ୍ଠୀ ମଧ୍ୟରୁ କେହି ମୁହଁ ଖୋଲି ନାହାନ୍ତି। ସଦର ଏସ୍ଡିପିଓ କହିଛନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି, ଖୁବ୍ ଶୀଘ୍ର ଧରାପଡ଼ିବ। ସେ ଟିଭି ସ୍କ୍ରିନ୍ରେ ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି, ଉଭୟ ଗୋଷ୍ଠୀର ଲୋକେ କିଭଳି ଭାବରେ ଖଣ୍ଡା ଏବଂ ବନ୍ଧୁକ ରାସ୍ତା ଉପରେ ଦେଖାଉଛନ୍ତି ଏବଂ ସେଠାରେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦିନ ଦୁଇ ପହରେ ଏଭଳି ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖିବାକୁ ମିଳୁଛି ବା ଭାଇରାଲ ହେବାରେ ଲାଗିଛି। ଏବଂ ଏସ୍ଡିପିଓ କହିଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି ବା ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେମାନେ ଧରାପଡ଼ିବେ।
ତାଙ୍କୁ ଦି ଜଣ ନା ଯୋଉ ଦିଟା ଅଛନ୍ତି ପିସ୍ତଲ ନାଇଁ, ଆମେ ପାଇଛୁ, ଖୋଜା ଚାଲିଛି, ଆଇଡେଣ୍ଟିଫାଏଡ ମିଳିନାହାନ୍ତି। ସେ ଜଣକୁ ଲାଇନ ଦେବାକୁ ଅନ୍ୟମାନେ ଅପୋଜ କରୁଛନ୍ତି, ତାଙ୍କ ଭିତରେ ଜାମଲା। ଟାଉନରୁ ପଠେଇ ଦେଇଛୁ ପିଲା, ସେଟାକୁ ନା ଆଇଡେଣ୍ଟିଫାଇ ହେଇଛି ଯଦିଓ କହୁନୁ, କାରଣ ସେଟା ଭେଟରାନ ଗୁଡା ସେ ତ ଯାହା ଏମିତି ଡରରେ ବୁଲୁଛନ୍ତି, କିନ୍ତୁ କୁଆଡେ ଫେରାର ହେଇଯିବା ମିଳିବେନି। ପୁରୁଣା କ୍ରିମିନାଲ ଦିଟା ନା, ତାଙ୍କ ଲୋକେସନ କାଲକାଟା ଫାଲକାଟା ଦେଖାଉଛି।
ବିଚ୍ ରାସ୍ତା ଉପରେ ଦିନ ଦୁଇ ପହରେ ସ୍ପଷ୍ଟ ଦିବାଲୋକରେ ଆପଣ ଦେଖିପାରୁଥିବା ଦୃଶ୍ୟ, ରାସ୍ତା ଉପରେ ଖଣ୍ଡା ଏବଂ ବନ୍ଧୁକ ଧରି ଦୁଇ ଜଣ ଯୁବକ ଧମକ ଚମକ ଦେଉଛନ୍ତି ଏବଂ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ସେଠାରେ ମହିଳାମାନେ ଅଛନ୍ତି, ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି। ତେବେ କାହିଁକି ଏଭଳି ଘଟଣା ଘଟିଛି ତା ପ୍ରକୃତ କାରଣ ପୋଲିସ ଖୋଜୁଛି ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜୁଛି ଯେ ପ୍ରକୃତରେ କାରଣ କ'ଣ ରହିଥିଲା। ଏବଂ ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏସ୍ଡିପିଓଙ୍କ ସୂଚନା ଯାହା ରହିଛି, ଅପରାଧୀମାନଙ୍କୁ ପୋଲିସ ଖୋଜୁଛି ଏବଂ ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି।
ବିବର୍ତ୍ତନ କହିପାରିବା, ଯେହେତୁ ବିଚ୍ ରାସ୍ତାରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ବଢ଼ିବା ସ୍ୱାଭାବିକ।